ଧର୍ମର ପ୍ରତୀକ ଉପରେ ଚାଲିଲା ଜେସିବି। ନିମିଷକରେ ମାଟିରେ ମିଶିଲା ଯୋରନ୍ଦା ମହିମାଗାଦି ପରିସରରେ ଥିବା ଧୁନି ମନ୍ଦିର, ବତୀ ମନ୍ଦିର, ଅହମଣିଆ ମଣ୍ଡପ ଏବଂ ଛୋଟ ଛୋଟ ମହିମା ଟୁଙ୍ଗି। ଉଭୟ ବକଳଧାରୀ ଏବଂ କୌପିନଧାରୀ ମହିମା ଧର୍ମାବଲମ୍ବୀଙ୍କ ମଧ୍ୟରେ ବିବାଦ ପାଇଁ ଏସବୁ ମାଟିରେ ମିଶିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିବାଦୀୟ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯାଇଛି।
ବକଳଧାରୀ ଓ କୌପିନଧାରୀଙ୍କ ବିବାଦର ଫଳ ମାଟିରେ ମିଶିଲା ଆସ୍ଥା ଓ ବିଶ୍ୱାସର ପ୍ରତୀକ। ମହିମା ପୀଠ ପରିସରରେ ବୁଲିଲା ବୁଲଡୋଜର। ଅହରାତ୍ର ଧୁନି ଓ ବତୀ ଘର ଏବେ ମାଟିରେ ମିଶିଛି। ଭାଙ୍ଗିରୁଜି ମାଟିରେ ମିଶାଇ ଦେଇଛି ଜେସିବି। ଲିଭିଛି ବିଶ୍ୱ କଲ୍ୟାଣ ପାଇଁ ଅହରହ ଜଳୁଥିବା ଧୁନି। ଢେଙ୍କାନାଳ ଯୋରନ୍ଦା ମହିମାଗାଦି ପରିସରରେ ଭାଙ୍ଗି ଦିଆଯାଇଛି କୌପିନଧାରୀଙ୍କ ଧୁନି ଓ ବତୀ ମନ୍ଦିର। ଏହି ମନ୍ଦିର ଭାଙ୍ଗିବା ବେଳେ ଅନେକ କୌପିନଧାରୀ ମହିମା ଧର୍ମାବଲମ୍ବୀ ଭାବବିହ୍ୱଳ ହୋଇପଡ଼ିଥିଲେ। ବର୍ଷ ବର୍ଷ ଧରି ଏହି ମନ୍ଦିରରେ ସେମାନେ ଶୂନ୍ୟ ସ୍ୱରୂପଙ୍କୁ ଆରାଧନା କରୁଥିଲେ। ହେଲେ ଆଖି ସାମ୍ନାରେ ସବୁକିଛି ଉଜୁଡ଼ି ଯାଇଛି। ମନ୍ଦିର ଭାଙ୍ଗିବାକୁ ବି ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ।
ଇଏ ହେଉଛି 45 ମସିହାର କେସ୍। ସିଦ୍ଧ ପୁରୁଷ ଆଜକୁ 95 ବର୍ଷ ହେଲାଣି ଏଠି ଅଖଣ୍ଡ ଜଳୁଛି। ଭକ୍ତମାନଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା ଜଣାଣ କରୁଛୁ। ଆମର ଗୋଟେ ତପସ୍ୟା ଭୂମି ବା ତପସ୍ୟା ଜାଗାକୁ ଆଜି ଉଚ୍ଛେଦ କରିଦିଆଯାଉଛି। ଏଇଟା ଆମ ହୃଦୟ କାନ୍ଦି ଯାଉଛି ମା।
ଏଠି ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ମହିମା ଧର୍ମ, ସାନ ମଠ ବଡ଼ ମଠ ବୋଲି ଯାହା ଆମେ ଜାଣୁଛୁ, ଜଣେ କୌପିନଧାରୀ, ଜଣେ ବକଳଧାରୀ। ଆଜି ବକଳଧାରୀର ହାଇକୋର୍ଟର କ'ଣ ଅର୍ଡ଼ର ଆଣିଛନ୍ତି ସେମାନେ, ଯାହାଦ୍ୱାରା ଆପଣମାନେ ବି ଦେଖୁଥିବେ ପୋଲିସ ପ୍ରଶାସନ ଏବଂ ବାବାମାନେ ସାଧାରଣ ଜନତାଙ୍କ ଉପସ୍ଥିତି ରହୁଛି।
ବାବାଙ୍କ କିଛି ଟୁଙ୍ଗି ଭଙ୍ଗା ହେଇଛି, ଆଉ ତାଙ୍କ ଧୋନି ମନ୍ଦିର ତ ସେୟାର ମେସିନ୍ ଲାଗିଛି, ପ୍ରାୟ ସେତିକି, ଆଉ କିଛି ଚାଳ କୁଡ଼ିଆ ଦୁଇ ତିନିଟା ଭଙ୍ଗା ହେଇଛି।
ମହିମା ପୀଠର ମୁଖ୍ୟ ଶୂନ୍ୟ ମନ୍ଦିର ବେଢ଼ାକୁ ଲାଗି 28 ଡିସିମିଲ ଜାଗାରେ କୌପିନଧାରୀ ମହିମା ସମାଜ ପକ୍ଷରୁ 1939 ମସିହାରେ ଏହି ଧୁନି ଓ ବତୀ ଘର ତିଆରି ହୋଇଥିଲା। ଏହାକୁ ଲାଗି ଛୋଟ ଛୋଟ ମହିମା ଟୁଙ୍ଗି ବି ନିର୍ମାଣ ହୋଇଥିଲା। ଏହାକୁ ବିରୋଧ କରି ଆସୁଥିବା ବକ୍ରଧାରୀ ମହିମା ସମାଜ 1945 ମସିହାରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେବେଠାରୁ ଚାଲି ଆସିଛି ବକ୍ରଧାରୀ ଓ କୌପିନଧାରୀ ମହିମା ସନ୍ନ୍ୟାସୀଙ୍କ ମଧ୍ୟରେ ବିବାଦ। ଏହାରି ଭିତରେ ଅନେକ ଥର ସ୍ଥାନୀୟ ବୁଦ୍ଧିଜୀବୀ ଓ ପ୍ରଶାସନ ପକ୍ଷରୁ ଆପୋଷ ବୁଝାମଣା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲେ ବି ସବୁ ବିଫଳ ହୋଇଥିଲା। ତେବେ ଶେଷରେ ଏହି ଜାଗା ଉପରେ ଉଭୟଙ୍କ ଦାବି ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ ଏହାକୁ ଖାଲି କରିବା ପାଇଁ ପ୍ରଶାସନ ଉଦ୍ୟମ କରିଥିବା ବେଳେ କୌପିନଧାରୀ ମହିମା ସମାଜ ପକ୍ଷରୁ ଏହା ଉପରେ ରହିତାଦେଶ ପାଇଁ ଆବେଦନ କରାଯାଇଥିଲା। କୋର୍ଟ ଏଠାରେ ରହିତାଦେଶ ଜାରି କରିଥିଲେ। ପରେ ପୁନର୍ବାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବକ୍ରଧାରୀ ମହିମା ସମାଜ। ପରିଶେଷରେ ସମଗ୍ର ଅଞ୍ଚଳକୁ ଖାଲି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ପୀଠରେ 184 ଧାରା ଜାରି କରାଯାଇ ଭଙ୍ଗା ଆରମ୍ଭ କରାଯାଇଥିଲା। ସାଧାରଣ ଲୋକଙ୍କୁ ପୀଠ ଭିତରକୁ ପ୍ରବେଶ ବାରଣ କରାଯାଇଥିଲା। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଛି। ଏହି ସ୍ଥାନକୁ ଦୀର୍ଘଦିନ ଧରି କୌପିନଧାରୀ ସନ୍ନ୍ୟାସୀ ଦଖଲରେ ରଖିଥିଲେ। ତେଣୁ କୌପିନଧାରୀ ମହିମା ସନ୍ନ୍ୟାସୀମାନଙ୍କୁ ଏହି ପରିସର ମଧ୍ୟରେ ଅନ୍ୟତ୍ର ଥଇଥାନ କରି ଏହାକୁ ଉଚ୍ଛେଦ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଯାଏ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି କୌପିନଧାରୀ ମହିମା ସମାଜର ଓକିଲ। ଏହା ବିରୋଧରେ ସେମାନେ ପୁନର୍ବାର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
କୋର୍ଟକୁ ଯାହା ହେଇଥିଲା ସେଇଟା ଓକିଲ କହିବେ ନା କୋର୍ଟରେ। ଆଉ ଏଠି ତ କୋର୍ଟ ତ ଅର୍ଡ଼ର କରିଛି, ଭାଙ୍ଗିବ, ସିଏ ଭାଙ୍ଗିଲା। ଆଉ କୋର୍ଟ ଅର୍ଡ଼ର ହେଇଛି। ଆମେ ଆଉ କେତେ ଦିନ, ବହୁତ ଦିନ ହେଲା ଲାଗିଥିଲା, ମୁଁ ସେଗୁଡ଼ା କହିପାରିବିନି। କୋର୍ଟ ଅର୍ଡ଼ର ଅନୁଯାୟୀ ଭଙ୍ଗା ହେଉଛି, ଏତିକି ମୁଁ ଜାଣିଛି।
ଆମେ ତାଙ୍କୁ ଆପିଲ୍ କରିଥିଲୁ ଯେ ସଦ୍ଭାବ ବଜାୟ ରଖିବା ପାଇଁ। ମାନ୍ୟବର ନ୍ୟାୟାଳୟଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ, ସେଟା ଯାହା ତାଙ୍କ ବାଟରେ କାର୍ଯ୍ୟକାରୀ ହେବ ଏବଂ ଅନ୍ତତଃ ଶାନ୍ତି ଶୃଙ୍ଖଳା ଯେମିତି ବଜାୟ ରଖିବ, ସେଥିପାଇଁ ଆମର 6 ପ୍ଲାଟୁନ୍ ପୋଲିସ ମଧ୍ୟ ଏଠି ମୁତୟନ ହେଇଛନ୍ତି।
ଏଇ ଜାଗାଟା ଭାଙ୍ଗିବା ପୂର୍ବରୁ, ଏଇ ଆପଣଙ୍କର ଡିମୋଲିଶ କରିବା ପୂର୍ବରୁ ବାବାମାନଙ୍କୁ ଗୋଟେ ସେପାରେଟ୍ ସ୍ପେଶାଲ ସ୍ପେସ୍ ଦେବେ, ଯେଉଁଟା ସେମାନେ କନଷ୍ଟ୍ରକ୍ସନ୍ କରିବେ। ଯେଉଁ ପର୍ଯ୍ୟନ୍ତ ସେଟା ନ କରିଛନ୍ତି, ଆପଣ ସେଟା ଡିମୋଲିଶ କରିବେ ନାହିଁ। ବଟ୍ ଆମର ଯେଉଁ ବର୍ତ୍ତମାନ ଆଜି ଦିନରେ ଭଙ୍ଗା ହେଲା, ସେମାନେ ସେ ଜିନିଷଟା ହାଇଡ୍ କରିଛନ୍ତି।
ସମଗ୍ର ବିଶ୍ୱବାସୀଙ୍କୁ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ଦେଉଥିବା ମହିମା ସନ୍ନ୍ୟାସୀଙ୍କ ଯୋରନ୍ଦା ପୀଠ। ହେଲେ ସବୁ ଶୂନ୍ୟ ସ୍ୱରୂପଙ୍କର ବୋଲି କହୁଥିବା ମହିମା ସନ୍ନ୍ୟାସୀମାନେ ଶେଷରେ ନିଜ ଭିତରେ କୌପିନଧାରୀ ଓ ବକ୍ରଧାରୀ ଭାବେ ଦୁଇ ଭାଗ ହୋଇ ଏହିଭଳି ବିବାଦ ଉପୁଜାଇବା ଅନେକଙ୍କୁ ମର୍ମାହତ କରିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।